ଏକ ନିର୍ଜନ ବଗିଚାରେ ଜହ୍ନ ଆଲୁଅରେ ନାଚିବା। ଏହା ହେଉଛି 11 ବର୍ଷର ଛୋଟ ଝିଅ ଏମ୍ମାଙ୍କର ପ୍ରେମକୁ ନେଇ ଏକ ନିରୀହ ସ୍ୱପ୍ନ। ବହିର ଏହି ପ୍ରାରମ୍ଭିକ ଧାଡ଼ିଟି ଆମକୁ ତୁରନ୍ତ ଏକ ଗଭୀର ଆବେଗ ସହିତ ଯୋଡ଼ିଦିଏ। ଏହି ଛୋଟ ସାଧାରଣ ସ୍ୱପ୍ନଟି ଆଗକୁ ଯାଇ କିପରି ଏକ ବଡ଼ କାହାଣୀର ରୂପ ନିଏ, ତାହା ବାସ୍ତବରେ ବହୁତ ରୋଚକ।
ଆଜିର ଏହି ବିଶ୍ଳେଷଣରେ ଆମେ ନୋରା ରବର୍ଟସଙ୍କ ଲୋକପ୍ରିୟ ଉପନ୍ୟାସ ବେଡ୍ ଅଫ୍ ରୋଜେସ୍ ଉପରେ ଆଲୋଚନା କରିବା। ଆମେ ଦେଖିବା ଯେ କିପରି ଏକ ସାଧାରଣ ରୋମାନ୍ସ କାହାଣୀ ବାସ୍ତବରେ ଏକ ବୃହତ୍ତର ନାରୀବାଦୀ ପ୍ରଭାବ ସୃଷ୍ଟି କରିପାରେ। ପାଠକମାନଙ୍କର ଏହାକୁ ନେଇ ଥିବା ଭିନ୍ନ ଭିନ୍ନ ମତ ଏବଂ ରବର୍ଟସଙ୍କ ସମାନତାବାଦୀ ଲେଖା ଶୈଳୀକୁ ଆମେ ଟିକିନିକି ଭାବେ ତର୍ଜମା କରିବା।
ପ୍ରଥମ ବିଭାଗ, ପ୍ରେମର ସ୍ୱପ୍ନ। ଆସନ୍ତୁ ଦେଖିବା ଚରିତ୍ରମାନଙ୍କର ପିଲାଦିନର ଭିତ୍ତିଭୂମି ଓ ସେମାନଙ୍କର ଆଶା କ'ଣ ଥିଲା।
ବ୍ରାଉନ୍ ଏଷ୍ଟେଟ୍ରେ ପିଲାଦିନର ସ୍ଲିପଓଭର କଥା ବିଚାରକୁ ନେବା। ଏଠାରେ ଚାରିଜଣ ସାଙ୍ଗ ଏମା, ମ୍ୟାକ୍, ଲୋରେଲ୍ ଏବଂ ପାର୍କର ଏକାଠି ବସି ପ୍ରେମ, ଅର୍ଥ ଏବଂ ସ୍ୱାଧୀନତା ବିଷୟରେ ନିଜ ନିଜର ମତ ରଖୁଛନ୍ତି। ମଜା କଥା ହେଉଛି, ସେମାନଙ୍କର ଚିନ୍ତାଧାରା ପୂରା ଅଲଗା। ଲୋରେଲ୍ ଜଣେ ସଫଳ ଓ ସ୍ୱାଧୀନ ବ୍ୟକ୍ତି ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଆମର ଏମ୍ମା କିନ୍ତୁ ସର୍ବଦା ଏକ ସୁନ୍ଦର ରୋମାନ୍ସର ସ୍ୱପ୍ନ ଦେଖୁଛନ୍ତି। ଏହି ଭିନ୍ନ ଚିନ୍ତାଧାରାଗୁଡ଼ିକ ହିଁ ସେମାନଙ୍କର ବ୍ୟକ୍ତିତ୍ୱକୁ ଗଢ଼ିଥାଏ।
ଦ୍ୱିତୀୟ ବିଭାଗ, ଦ ବ୍ରାଇଡ୍ କ୍ୱାର୍ଟେଟ୍। ଏବେ ଆମେ ସେମାନଙ୍କର ଯୌବନ ଏବଂ ସେମାନେ ଏକାଠି ମିଶି ଗଢ଼ିଥିବା ଏକ ସଫଳ ବ୍ୟବସାୟ ବିଷୟରେ ଜାଣିବା।
ବଡ଼ ହେବା ପରେ ଏହି ଚାରି ସାଙ୍ଗ ମିଶି ଭାଉସ୍ ନାମକ ଏକ ୱେଡିଂ ପ୍ଲାନିଂ ବା ବିବାହ ପରିଚାଳନା କମ୍ପାନୀ ଆରମ୍ଭ କରିଛନ୍ତି। ଏଠାରେ ପ୍ରତ୍ୟେକଙ୍କର ଭୂମିକା ସ୍ପଷ୍ଟ ଏବଂ ନିଜସ୍ୱ ଦକ୍ଷତା ରହିଛି। ମ୍ୟାକ୍ ଫଟୋଗ୍ରାଫି ଦାୟିତ୍ୱରେ ଥିବାବେଳେ ଏମ୍ମା ଫୁଲର ସାଜସଜ୍ଜା ଦେଖନ୍ତି, ଲରେଲ୍ ଜଣେ ଦକ୍ଷ ବେକର ଭାବେ କାମ କରନ୍ତି ଏବଂ ପାର୍କର ହେଉଛନ୍ତି ପୂରା କମ୍ପାନୀର ମାଷ୍ଟରମାଇଣ୍ଡ ବା ମୁଖ୍ୟ ଯୋଜନାକାରୀ। ଏହା ଏକ ପରିପୂର୍ଣ୍ଣ ଏବଂ ସଫଳ ମହିଳା ଟିମ୍ର ଏକ ଶ୍ରେଷ୍ଠ ଉଦାହରଣ।
ତୃତୀୟ ବିଭାଗ, ବନ୍ଧୁତାରୁ ପ୍ରେମ। ଏହା ହେଉଛି ଏହି ସିରିଜ୍ର ଦ୍ୱିତୀୟ ବହିର ମୁଖ୍ୟ ଆକର୍ଷଣ, ବିଶେଷ କରି ଜ୍ୟାକ୍ ଏବଂ ଏମ୍ମାଙ୍କର ସମ୍ପର୍କ।
ଏହି ଦୁଇ ଚରିତ୍ର ପରସ୍ପରଠାରୁ ସମ୍ପୂର୍ଣ୍ଣ ବିପରୀତ। ଗୋଟିଏ ପଟେ ଅଛନ୍ତି ଏମା, ଯିଏ ଏକ ପ୍ରକୃତ ରୋମାଣ୍ଟିକ୍ ହୃଦୟର ଅଧିକାରୀ। ସେ ନିଜ ପିତାମାତାଙ୍କ ପରି ସବୁଦିନ ପାଇଁ ଏକ ସୁଖମୟ ବୈବାହିକ ଜୀବନ ଚାହାନ୍ତି। ଅନ୍ୟପଟେ ଅଛନ୍ତି ଜ୍ୟାକ୍, ଜଣେ ଆର୍କିଟେକ୍ଟ ବା ସ୍ଥାପତ୍ୟଶିଳ୍ପୀ, ଯିଏ କୌଣସି ଦୀର୍ଘସ୍ଥାୟୀ ସମ୍ପର୍କ ବା ବିବାହକୁ ନେଇ ଖୁବ୍ ଭୟଭୀତ। ଏହି ଦୁଇଟି ସମ୍ପୂର୍ଣ୍ଣ ଅଲଗା ମାନସିକତା ହିଁ କାହାଣୀରେ ଏକ ଚମତ୍କାର ଦ୍ୱନ୍ଦ୍ୱ ସୃଷ୍ଟି କରେ।
ସେମାନଙ୍କର ସମ୍ପର୍କ କିପରି ଆଗକୁ ବଢ଼େ, ଆସନ୍ତୁ ଦେଖିବା। ଏହା ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମେ, ରାସ୍ତା ମଝିରେ ଏମ୍ମାଙ୍କର ଗାଡ଼ି ଖରାପ ହୋଇଯିବା ପରେ ଜ୍ୟାକ୍ ତାଙ୍କୁ ସାହାଯ୍ୟ କରିବାକୁ ପହଞ୍ଚନ୍ତି। ବାସ୍, ସେହି ସାଧାରଣ ଘଟଣାରୁ ଏକ ଅପ୍ରତ୍ୟାଶିତ ଆକର୍ଷଣର ସୂତ୍ରପାତ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରେ କିସ୍ ବା ଚୁମ୍ବନର ଆଦାନ ପ୍ରଦାନ ହୁଏ ଏବଂ ତୃତୀୟରେ ଏହା ଏକ ଗୁପ୍ତ ପ୍ରେମରେ ପରିଣତ ହୋଇଯାଏ। ବର୍ଷ ବର୍ଷର ଏହି ବନ୍ଧୁତ୍ୱ କେତେ ସହଜରେ ପ୍ରେମର ରୂପ ନିଏ, ତାହା ହିଁ ମଜାଦାର।
ଚତୁର୍ଥ ବିଭାଗ, ପାଠକମାନଙ୍କର ମତଭେଦ। ବହିଟିକୁ ନେଇ ପାଠକମାନଙ୍କର ପ୍ରତିକ୍ରିୟା ବେଶ୍ ରୋଚକ ଏବଂ ବିଭାଜିତ।
ତଥ୍ୟ ଆଡ଼କୁ ନଜର ପକାଇଲେ ଜଣାପଡ଼େ ଯେ ଗୁଡ୍ରିଡ୍ସରେ ବହିଟିର ହାରାହାରି ରେଟିଂ 4.13 ରହିଛି। ଏଥିରୁ 41% ପାଠକ 5 ଷ୍ଟାର ଏବଂ 35% ପାଠକ 4 ଷ୍ଟାର ଦେଇଛନ୍ତି। ଏହାର ଅର୍ଥ ବହିଟି ଅଧିକାଂଶଙ୍କୁ ପସନ୍ଦ ଆସିଛି। କିନ୍ତୁ ଧ୍ୟାନ ଦେବା କଥା ହେଉଛି, ଏକ ଛୋଟ ଅଂଶ ଅଛନ୍ତି ଯେଉଁମାନେ ବହୁତ କମ୍ ରେଟିଂ ଦେଇଛନ୍ତି ଏବଂ ସେମାନଙ୍କର ସମାଲୋଚନାକୁ ଆଦୌ ଏଡ଼ାଇ ଦିଆଯାଇପାରିବ ନାହିଁ।
ଏଠାରେ ଆମେ ସମ୍ପୂର୍ଣ୍ଣ ବିପରୀତ ମତ ଦେଖିବାକୁ ପାଉ। ଗୋଟିଏ ପଟେ କିଛି ପାଠକ ଏହାକୁ 5 ସଲିଡ୍ ଷ୍ଟାର୍ସ ଦେଇଛନ୍ତି ଏବଂ ହୃଦୟସ୍ପର୍ଶୀ ତଥା ସୁନ୍ଦର ବୋଲି ପ୍ରଶଂସା କରୁଛନ୍ତି। ମାତ୍ର ଅନ୍ୟପଟେ କିଛି ପାଠକ ଏମାଙ୍କର ବ୍ୟବହାରକୁ ପିଲାଳିଆମି ଏବଂ ଅପରିପକ୍ୱ ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ଆମେ ଭାବିପାରୁ ଯେ ଏହି ତୀବ୍ର ବିବାଦର ପ୍ରକୃତ କାରଣ କ'ଣ ହୋଇପାରେ। ଏହା ମୁଖ୍ୟତଃ କାହାଣୀର ଶେଷ ଭାଗରେ ଥିବା ଏକ ଘଟଣାକୁ ନେଇ ଆରମ୍ଭ ହୋଇଥିଲା।
ଆଉ ସେହି ଘଟଣାଟି ହେଉଛି ଥର୍ଡ ଆକ୍ଟ ବ୍ରେକଅପ୍ ବା କାହାଣୀର ତୃତୀୟ ଭାଗରେ ଥିବା ବିବାଦ।
ଘଟଣାଟି ହେଲା, ଜ୍ୟାକ୍ ଏମ୍ମାଙ୍କୁ ନିଜ ଆପାର୍ଟମେଣ୍ଟର ଚାବି ନ ଦେବାରୁ ଏମ୍ମା ଅତ୍ୟନ୍ତ ରାଗିଯାଇ ସମ୍ପର୍କ ଭାଙ୍ଗିଦିଅନ୍ତି। ଏହାପରେ ଏମ୍ମାଙ୍କ ସାଙ୍ଗମାନେ ଜ୍ୟାକ୍କୁ ଏକଘରକିଆ କରିଦିଅନ୍ତି ଏବଂ ଶେଷରେ ତାଙ୍କୁ ଫେରିଆସି ଭୁଲ ମାଗିବା ପାଇଁ ବାଧ୍ୟ କରାଯାଏ। ଏହି ନିର୍ଦ୍ଦିଷ୍ଟ ଦୃଶ୍ୟଟି ଅନେକ ପାଠକଙ୍କୁ ଟିକେ ଅଯୌକ୍ତିକ ଲାଗିଥିଲା, ଯାହା ବହିଟି ପାଇଁ ଏତେ ବଡ଼ ବିରୋଧାଭାସ ସୃଷ୍ଟି କଲା।
ପଞ୍ଚମ ବିଭାଗ, ନୋରା ରବର୍ଟସଙ୍କର ଫର୍ମୁଲା। ବର୍ତ୍ତମାନ ଆମେ ଏହି ନିର୍ଦ୍ଦିଷ୍ଟ ଡ୍ରାମାରୁ ବାହାରି ନୋରା ରବର୍ଟସଙ୍କ ବିଶାଳ ସାହିତ୍ୟିକ କ୍ୟାରିୟର ଉପରେ ଦୃଷ୍ଟି ପକାଇବା।
500 ମିଲିୟନ, ଅର୍ଥାତ୍ 50 କୋଟି। ଏହି ସଂଖ୍ୟାଟି ଶୁଣିବାକୁ ଯେତିକି ବିଶାଳ, ଏହାର ପ୍ରଭାବ ମଧ୍ୟ ସେତିକି ଅଧିକ। ନୋରା ରବର୍ଟସଙ୍କ 200ରୁ ଅଧିକ ଉପନ୍ୟାସର ପ୍ରାୟ 50 କୋଟି କପି ସାରା ବିଶ୍ୱରେ ଛପାଯାଇଛି। ଏହା ସ୍ପଷ୍ଟ ପ୍ରମାଣ କରେ ଯେ ଲୋକପ୍ରିୟ ସଂସ୍କୃତି ଉପରେ ତାଙ୍କର କେତେ ଗଭୀର ପ୍ରଭାବ ରହିଛି। ଗୋଟିଏ କଥାରେ କହିଲେ, ଏହା କୌଣସି ଛୋଟମୋଟ ସଫଳତା ନୁହେଁ।
ମେରି ଏଲେନ୍ ସ୍ନୋଡଗ୍ରାସଙ୍କ ଏକାଡେମିକ୍ ପୁସ୍ତକ ରିଡିଂ ନୋରା ରବର୍ଟସରୁ ଏହା ଜଣାପଡ଼େ ଯେ ରବର୍ଟସଙ୍କ ଲେଖା କେବଳ ସାଧାରଣ ଟାଇମ୍ପାସ୍ କିମ୍ବା ମନୋରଞ୍ଜନ ନୁହେଁ, ବରଂ ଏହାର ଏକ ବୃହତ୍ତର ସାହିତ୍ୟିକ ଏବଂ ସାମାଜିକ ଦିଗ ରହିଛି, ଯାହାର ବିଶ୍ଳେଷଣ ଆଜିର ସମୟରେ କରାଯାଉଛି।
ଷଷ୍ଠ ବିଭାଗ, ନାୟିକାକୁ ସଶକ୍ତ କରିବା। ରବର୍ଟସ୍ କିପରି ରୋମାନ୍ସ ସାହିତ୍ୟରେ ନାରୀ ଚରିତ୍ରକୁ ଏକ ନୂଆ ରୂପ ଦେଇଛନ୍ତି, ତାହା ଆଲୋଚନା କରିବା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାରମ୍ପରିକ ସିଣ୍ଡ୍ରେଲା ଟ୍ରୋପ୍ ବା ପୁରୁଣା ଚିନ୍ତାଧାରାକୁ ଭାଙ୍ଗିବା। ରବର୍ଟସଙ୍କ କାହାଣୀରେ ନାରୀମାନେ ଅସହାୟ ହୋଇ ଉଦ୍ଧାର ପାଇବା ପାଇଁ କୌଣସି ରାଜକୁମାରଙ୍କ ବାଟ ଚାହିଁ ବସନ୍ତି ନାହିଁ କିମ୍ବା ଆର୍ଥିକ ସୁରକ୍ଷା ପାଇଁ ସେମାନଙ୍କୁ କେବଳ ବିବାହର ସାହାରା ନେବାକୁ ପଡ଼େ ନାହିଁ। ସେ ସମୟରେ ଏହା ଥିଲା ଏକ ସମ୍ପୂର୍ଣ୍ଣ ନୂତନ ଏବଂ ସାହସିକ ପଦକ୍ଷେପ।
ଏହି ଶବ୍ଦଟିକୁ ଭଲ ଭାବେ ବୁଝିବା ନିତାନ୍ତ ଜରୁରୀ। ଇଗାଲିଟାରିଆନ୍ ବା ସମାନତାବାଦୀ ଉପନ୍ୟାସ। ଏହାର ଅର୍ଥ ହେଉଛି ଏପରି ଏକ କାହାଣୀ ଯେଉଁଠାରେ ଉଭୟ ସାଥୀଙ୍କ ମଧ୍ୟରେ ଆର୍ଥିକ ଏବଂ ଭାବନାତ୍ମକ ସମାନତା ରହିଥାଏ। ରବର୍ଟସ୍ ନିଜ ଲେଖାରେ ନାରୀ ସ୍ୱାଧୀନତା, ସାମାଜିକ ସମାନତା ଏବଂ ଏକ ବନ୍ଧୁତ୍ୱପୂର୍ଣ୍ଣ ବୈବାହିକ ସମ୍ପର୍କକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହା ସେହି ପୁରୁଣା ରୋମାନ୍ସ ଉପନ୍ୟାସଠାରୁ ଢେର ଅଲଗା।
ରବର୍ଟସ୍ ବାସ୍ତବବାଦକୁ ନିଜ ରୋମାନ୍ସ ସହିତ ଖୁବ୍ ନିଖୁଣ ଭାବରେ ଗୁନ୍ଥିଯାନ୍ତି। ତାଙ୍କର କାହାଣୀରେ କ୍ୟାରିୟରରେ ଆସୁଥିବା ବାଧାବିଘ୍ନ, ଚରିତ୍ରମାନଙ୍କର ନିଜସ୍ୱ ଦୁର୍ବଳତା, ଦୈନନ୍ଦିନ ଜୀବନର ଆପୋଷ ବୁଝାମଣା ଏବଂ ନାରୀମାନଙ୍କର ନିଜ ନିଷ୍ପତ୍ତି ନିଜେ ନେବାର କ୍ଷମତାକୁ ପ୍ରାଥମିକତା ଦିଆଯାଇଛି। ଆଉ ଏହି କାରଣରୁ ହିଁ ପାଠକମାନେ ଏପରି ବାସ୍ତବିକ କାହାଣୀ ସହିତ ନିଜକୁ ଅତି ସହଜରେ ଯୋଡ଼ିପାରନ୍ତି।
ନୋରା ରବର୍ଟସଙ୍କ ଏକ ଦମଦାର ଉଦ୍ଧୃତିଟି ଏଠାରେ ସମ୍ପୂର୍ଣ୍ଣ ଖାପ ଖାଉଛି। ସେ କହିଛନ୍ତି, ଯଦି ଆମେ ଯାହା ଚାହୁଁଛୁ ତାହା ପାଇଁ ଉଦ୍ୟମ ନ କରିବା, ଆମେ ତାହା କେବେ ବି ପାଇବା ନାହିଁ। ଯଦି ଆମେ ପ୍ରଶ୍ନ ନ ପଚାରିବା, ତେବେ ଉତ୍ତର ସର୍ବଦା ନା ହିଁ ହୋଇ ରହିବ। ଏହି ଧାଡ଼ିଗୁଡ଼ିକ ତାଙ୍କର ସମସ୍ତ ନାୟିକାମାନଙ୍କର ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳକୁ ଚମତ୍କାର ଭାବେ ପ୍ରତିଫଳିତ କରୁଛି, ଯେଉଁମାନେ ନିଜ ଲକ୍ଷ୍ୟ ହାସଲ କରିବାକୁ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ।
ଆମେ ଏହି ବିଶ୍ଳେଷଣର ଶେଷ ଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ବିଦାୟ ନେବା। ନାରୀ ସ୍ୱାଧୀନତା ଏବଂ ଆର୍ଥିକ ସମାନତାକୁ ଏତେ ସୁନ୍ଦର ଭାବେ ପ୍ରୋତ୍ସାହିତ କରୁଥିବା ରୋମାନ୍ସ ସାହିତ୍ୟକୁ କ'ଣ ଆହୁରି ଅଧିକ ଶ୍ରେୟ ମିଳିବା ଉଚିତ ନୁହେଁ କି? ଏହି ସମଗ୍ର ଆଲୋଚନାରୁ ଏତିକି ସ୍ପଷ୍ଟ ହୋଇଯାଏ ଯେ ରୋମାନ୍ସ କାହାଣୀଗୁଡ଼ିକର ସାଂସ୍କୃତିକ ଏବଂ ସାହିତ୍ୟ ମୂଲ୍ୟ ଉପରେ ଯେତିକି ଆଖି ପକାଯାଏ, ତାହା ବାସ୍ତବରେ ତାଠାରୁ ବହୁତ ଗଭୀର। ଏହି ପ୍ରସଙ୍ଗଟି ନିଶ୍ଚିତ ଭାବରେ ଆମକୁ ଆଗକୁ ଭାବିବା ପାଇଁ ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରୁଛି।